ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। କାମ ଦେଇନାହିଁ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ। ବିଜେପି ବିଜେଡି ଭିତିରିଆ ସମ୍ପର୍କ ଥିବା ଅଭିଯୋଗ ଉଠାଇ କଂଗ୍ରେସ ବିଧାୟକମାନେ ଗୃହରେ ହୋହାଲ୍ଲା କରିଥିଲେ। ଫଳରେ ବାଚସ୍ପତି ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ।
ଆରମ୍ଭରୁ ହଟ୍ଟଗୋଳ, କଂଗ୍ରେସ ନେତାଙ୍କ ନାରାବାଜି, ପ୍ରଥମ ଦିନରେ ଗୃହ ଅଚଳ। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଗୃହରେ ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ତାରା ବାହିନୀପତି ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିବା ସହ ହୋହାଲ୍ଲା କରିଥିଲେ। ବିଜେଡି ବିଜେପି ଭାଇ ଭାଇ ବୋଲି କହି ପାଟିତୁଣ୍ଡ କରିବା ସହ କକ୍ଷତ୍ୟାଗ କରିଥିଲେ। କଂଗ୍ରେସ ଅଭିଯୋଗ କରିଛି ଯେ ବିରୋଧୀ ଦଳ ନେତା କିଏ ତାହା ବାଚସ୍ପତି ଗୃହରେ ଘୋଷଣା କରିନାହାନ୍ତି। ତଥାପି ବିରୋଧୀ ଦଳ ନେତା ଭାବେ ପ୍ରଦୀପ୍ତ ନାୟକଙ୍କୁ ଭାଷଣ ଦେବାକୁ ଡାକିଥିଲେ। ବାଚସ୍ପତି ସରକାରୀ ଦଳ ମୁଖ୍ୟ ସଚେତକ ବି ତାଙ୍କୁ ଧନ୍ୟବାଦ ଦେଲେ। ମେଣ୍ଟ ଘୋଷଣା ନହେଲେ ବି ଉଭୟ ଦଳ ଏକାଠି ଅଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
କେନ୍ଦ୍ରମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ତାଙ୍କ ଭିତରେ ବୁଝାମଣା ଅଛି। ଲୁଚେଇ କରି ନୁହେଁ, ଖୋଲାଖୋଲି ଭାବରେ ବୁଝାମଣା ଅଛି। ତାହେଲେ ବିଜେପି ଦଳ ନେତାଙ୍କୁ ସେ ବିରୋଧୀ ଦଳର ନେତା ମାନ୍ୟତା ଦେବେ କେମିତି? ସେ ତ ସରକାରୀ ଦଳର ଏକ ଅଂଶ ହେଇଗଲେ। ତାକୁ ମଧ୍ୟ ସେ ଗୃହରେ ଘୋଷଣା କରିନାହାନ୍ତି। ଘୋଷଣା କରିବା ପୂର୍ବରୁ ସମ୍ବୋଧନ କଲେ ବିରୋଧୀ ଦଳର ନେତା।
କଂଗ୍ରେସ ନେତାଙ୍କ ଅଭିଯୋଗର ଜବାବ ରଖିଛି ଶାସକ ବିଜେଡି। ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିରୋଧୀ ଦଳ ନେତା କିଏ ତାହା ବାଚସ୍ପତି ଅଫିସକୁ ଜଣାଇଥିଲେ। ଅନ୍ୟପଟେ ବିରୋଧୀ ଦଳ ନେତାଙ୍କୁ ନେଇ ବିବାଦ ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବିରୋଧୀ ଦଳ ନେତା ଭାବେ ଆମେ ବିଳମ୍ବରେ କାଗଜ ଦେଇଛୁ। ବାଚସ୍ପତି ଗଣମାଧ୍ୟମକୁ ଦେଖି ସମ୍ବୋଧନ କରିଥିବେ।
ବାଚସ୍ପତିଙ୍କ ଅଫିସକି ଦିଆସରିଛି। ଆମେ ବୁଝିଥିଲୁ, ବାଚସ୍ପତିଙ୍କ ଅଫିସକି ଦିଆସରିଛି। ବିରୋଧୀ ଦଳ ନେତା କିଏ ହେବେ ସେ ଚିଠି ବାଚସ୍ପତିଙ୍କ ଅଫିସରେ ପହଞ୍ଚି ସାରିଛି।
ଆମେ ରେଜୁଲେସନ୍ କପିଟା ସ୍ପିକରଙ୍କ ହାଉସ୍କୁ ଅଫିସକୁ ଦିଆହେଇଛି। ତାଙ୍କ ହସ୍ତଗତ ହେଇନି। ଡିକ୍ଲେୟାର କଲା ପରେ ଡାକିବା କଥା। ତେଣୁ ଏବେ ଡିକ୍ଲେୟାର ଆମେ କାଗଜ ଦେଇଦେଇଛୁ, ସେ ଏବେ ଡିକ୍ଲେୟାର କରିବେ।
ବିଧାନସଭାର 7 ଜଣିଆ ସ୍ପିକର ପ୍ୟାନେଲ ଲିଷ୍ଟ ଘୋଷଣା କରିଛନ୍ତି ବାଚସ୍ପତି। ବିଧାୟକ ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅଶ୍ୱିନୀ ପାତ୍ର, ସ୍ନେହାଙ୍ଗିନୀ ଛୁରିଆ, ପ୍ରଶାନ୍ତ ମୁଦୁଳି, ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ, କଂଗ୍ରେସ ଉପନେତା ସନ୍ତୋଷ ସିଂ ସାଲୁଜା ଏହି ପ୍ୟାନେଲ ରହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ, ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସରୋଜ ମଲ୍ଲିକ, MBC news.